ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣେ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ପରମ ପାବନ କ୍ଷେତ୍ର, ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ନୀଳଚକ୍ରର ଦର୍ଶନ ଆପଣମାନେ କରୁଅଛନ୍ତି। ପତିତପାବନ ବାନାଙ୍କର ମଧ୍ୟ ଦର୍ଶନ କରୁଅଛନ୍ତି। ପୂର୍ବରୁ ସେହି ପାରମ୍ପରିକ ଭଜନ ସହିତ ଭଜମାନଙ୍କର ଅପୂର୍ବ ରୂପ ସ୍ୱରୂପକୁ ନିଜର ହୃଦୟ ମଧ୍ୟରେ ଭାବନାରେ ରଖିଥିଲେ। ନିଜର କର୍ମ ଭିତରୁ କିଛି ସମୟ ବାହାର କରି ପ୍ରଭୁଙ୍କ ପାଇଁ ଦେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ସଂଶ୍ଳିଷ୍ଟ ରହିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସୁସ୍ୱାଗତ, ଶୁଭେଚ୍ଛା ଜଣାଉଛି। ପ୍ରତ୍ୟେକ ଦିନ ଆପଣ ଏହି ସମୟ ଆସିଲେ, ଧ୍ୱଜାବନ୍ଧା ସମୟ ଆସିଲେ, ଅସ୍ଥିର ମନକୁ ସ୍ଥିରତା ଆଣିବା ପାଇଁ, ବିବ୍ରତ ମନକୁ ସ୍ଥିରତା ଆଣିବା ପାଇଁ ପ୍ରଭୁଙ୍କର ସେଇ ବୃତ୍ତାକାର ଚକ୍ର, ନୀଳଚକ୍ରକୁ ଦର୍ଶନ କରି ଆପଣ ଆପଣଙ୍କର ଅସ୍ଥିର ମନକୁ ସ୍ଥିରତା ପ୍ରଦାନ କରନ୍ତି। ଏହା କ'ଣ ସତ୍ୟ? ସତ୍ୟ କି ମିଥ୍ୟା ପ୍ରତ୍ୟକ୍ଷ ଭାବରେ ଆପଣ ଦୃଷ୍ଟି ନିକ୍ଷେପ କଲେ ଅନୁଭବ କରିପାରିବେ। କାରଣ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମରେ, ପ୍ରଭୁଙ୍କର ଲୀଳାରେ ଅସତ୍ୟ ବୋଲି ଗୋଟିଏ ଶବ୍ଦ ନଥାଏ। କାରଣ ଇଏ ସତ୍ୟର ଦେବତା, ସତ୍ୟର କ୍ଷେତ୍ର। ସତ୍ୟ ଅନୁସନ୍ଧାନରେ ଯେତେବେଳେ ସମସ୍ତେ ଆସିଥାନ୍ତି, ସେଇ ସତ୍ୟର ଠାକୁର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରନ୍ତି। ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରକୁ ଆମେ କହିଛେ, ଏ କ୍ଷେତ୍ରର ନାମ ମଧ୍ୟ ମର୍ତ୍ତ୍ୟ ବୈକୁଣ୍ଠ କୁହନ୍ତି। ନୀଳଶୈଳ, ନୀଳଗିରି, ଶ୍ରୀକ୍ଷେତ୍ର, ଯମନିକ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଭୂସ୍ୱର୍ଗ, ମହତ କ୍ଷେତ୍ର, ଦଶାବତାର କ୍ଷେତ୍ର, ଜଗନ୍ନାଥ ଧାମ ପୁରୀ ବୋଲି ବିଭିନ୍ନ ନାମରେ ନାମିତ ହୋଇଥାଏ ଏ କ୍ଷେତ୍ରଟି। ଅନେକ ନାମ, ଯିଏ ଯେଉଁ ନାମରେ ମହାପ୍ରଭୁଙ୍କର କ୍ଷେତ୍ରକୁ ସମ୍ବୋଧନ କରେ, କିନ୍ତୁ ସେଇ ପ୍ରଭୁଙ୍କର କ୍ଷେତ୍ରକୁ ଆଗମନ କରିଥାଏ ଦର୍ଶନ ପାଇଁ। କେବଳ ଦର୍ଶନ କରିବା ପାଇଁ। କାହିଁକି ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହୁଏ, ଏ ଜୀବ ଆକର୍ଷଣ ହୁଏ ନା? ଦର୍ଶନରେ ଏଠି ସର୍ବ ଦୁଃଖ ଖଣ୍ଡନ, ସର୍ବ ପାପ ହରଣ। ଦୁଃଖ ଯାଇଥାଏ, ପାପ ବିକ୍ଷୟ ହୋଇଥାଏ। ତେଣୁ ପାପ ବୋଲି ଯଦି କିଏ କହିବ ପାପ କ'ଣ, ଅନେକ ପ୍ରକାର ପାପ। ଦୃଷ୍ଟିରେ ପାପ, ଯେତେବେଳେ ଦେଖିବେ କାହାକୁ ଖରାପ ଦୃଷ୍ଟିରେ ଦେଖିବେ ପାପ, କଟୁ କଥା କହିବେ ପାପ, ବାକ୍ ଶକ୍ତିରେ ପାପ, ଦୃଷ୍ଟି ଶକ୍ତିରେ ପାପ, ଆଚରଣରେ ପାପ, ଉଚ୍ଚାରଣରେ ପାପ, ଭାବନାରେ ପାପ। କାହା ବିଷୟରେ ଯଦି କିଛି ଖରାପ ଭାବିବେ ସିଏ ବି ପାପ। ତେଣୁ ଯେତେ ପ୍ରକାର ଜ୍ଞାତ ପାପ, ଅଜ୍ଞାତ ପାପକୁ ଦୂର କରିବା ପାଇଁ, ନାଶ କରିବା ପାଇଁ ଏକମାତ୍ର ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ, ଯାହାକୁ ଆମେ କହୁଛେ ପୁରୀ, ଶ୍ରୀକ୍ଷେତ୍ର, ଭୂସ୍ୱର୍ଗ, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ଯମନିକ କ୍ଷେତ୍ର, ଯାହା ବି କହିବେ, ଯେଉଁ ନାମ ରହିଛି, ଅନେକ ନାମ, ଯେଉଁ ନାମରେ ଆପଣ ସମ୍ବୋଧନ କରନ୍ତୁ, ଅନେକ ନାମ ଥିଲେ ମଧ୍ୟ ଯେତେ ଭକ୍ତ ଆଜି ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି ଆପଣ, ସେ କୌଣସି କ୍ଷେତ୍ରର ନାମ ଜାଣନ୍ତୁ ନ ଜାଣନ୍ତୁ, ଶ୍ରୀକ୍ଷେତ୍ର ବୋଲି ସମସ୍ତେ ଜାଣିଥିବେ।
ଆଉ ସେ ମର୍ତ୍ତ୍ୟ ବୈକୁଣ୍ଠ କି ଯମନିକ କ୍ଷେତ୍ର କି ଭୂସ୍ୱର୍ଗ କି ମହତ କ୍ଷେତ୍ର କି ଦଶାବତାର କ୍ଷେତ୍ର, ଏ ଜାଣୁ ଅବା ନ ଜାଣୁ, ଶ୍ରୀକ୍ଷେତ୍ର ଏବଂ ଶଙ୍ଖ କ୍ଷେତ୍ର ଏ ନାମକୁ ସେ ନିଶ୍ଚିତ ଭାବରେ ପରିଚୟ ଥିବ ଏ ନାମ ସହିତ। ଏ କ୍ଷେତ୍ରକୁ ଭକ୍ତ ଯେତିକି ପ୍ରାଣଠାରୁ ଅଧିକା ଭଲ ପାଆନ୍ତି, ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ଯିଏ ଅଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କ ପ୍ରାଣଠୁ ମଧ୍ୟ ସେ କ୍ଷେତ୍ରକୁ ଅଧିକା ଭଲ ପାଆନ୍ତି, ଶଙ୍ଖ କ୍ଷେତ୍ରକୁ। ସେଇଥିପାଇଁ ଅନେକ ଧାମ ଅନେକ କ୍ଷେତ୍ର ଥିଲେ ମଧ୍ୟ ଶଙ୍ଖ କ୍ଷେତ୍ରକୁ ସେ ପୁରୁଷୋତ୍ତମ କ୍ଷେତ୍ର ବୋଲି କହିଥାନ୍ତି। ଯେଭଳି ଦେଖିବେ ପୁରୁଷୋତ୍ତମ କ୍ଷେତ୍ର ବା ପୁରୁଷୋତ୍ତମ ତୀର୍ଥ, ଇଏ ପୁରୁଷୋତ୍ତମ ତୀର୍ଥର କୀର୍ତ୍ତନ ସମସ୍ତ ପାପ ନାଶ ହୋଇଥାଏ। ଆପଣ କହିବେ ପୁରୁଷୋତ୍ତମ କ୍ଷେତ୍ର କାହିଁକି କୁହାଗଲା? ଏଠି ତ ଜଗନ୍ନାଥଙ୍କର କ୍ଷେତ୍ର, ନାମ ଜଗନ୍ନାଥ, ଶ୍ରୀକ୍ଷେତ୍ର କୁହାହେଉଛି, ମର୍ତ୍ତ୍ୟ ବୈକୁଣ୍ଠ କୁହାହେଉଛି, ମହତ କ୍ଷେତ୍ର କୁହାହେଉଛି, ଦଶାବତାର କ୍ଷେତ୍ର କୁହାହେଉଛି। ଯାହା କୁହାଯାଇଛି ତାର ପ୍ରଚ୍ଛଦ ପଟରେ କିଛି ନା କିଛି ତତ୍ତ୍ୱ ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଥାଏ, ନହେଲେ ନାମକରଣ ହେବ ନାହିଁ। ଏଇ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ନିଜେ ଭଗବାନ ଲକ୍ଷ୍ମୀକୁ ନିଜେ କହିଛନ୍ତି, ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମକୁ ଶ୍ରେଷ୍ଠ ବୋଲି ସେ କହିଛନ୍ତି। ଯେତେ ତୀର୍ଥ ଅଛି ପୁରୁଷୋତ୍ତମ ତୀର୍ଥ ବା କ୍ଷେତ୍ର ସର୍ବଶ୍ରେଷ୍ଠ। ଏଇ ତୀର୍ଥଟି ସମ୍ମୁଖରେ ଉପାସନା କରିବା ଯୋଗ୍ୟ। ଏ ତୀର୍ଥରେ ସୁଖୋପାସ୍ୟ ସାଧନା କରିବା ଯୋଗ୍ୟ, ମନୋହର ଏବଂ ସତ ଫଳପ୍ରଦ ପ୍ରଦାୟକ ଇଏ। ଏଭଳି ଚାରୁ ଯୁଗରେ ପ୍ରତିଷ୍ଠିତ ଯେଉଁ ସନାତନ ତୀର୍ଥ ରହିଛି, ତୀର୍ଥମାନଙ୍କର ରାଜା ଭୁକ୍ତି ପ୍ରଦାୟକ ଅଟେ ଏଇ ପୁରୁଷୋତ୍ତମ କ୍ଷେତ୍ର। ଏ କାହିଁକି ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ? ପୁରୁଷୋତ୍ତମ କ୍ଷେତ୍ରରେ କିଏ ରହନ୍ତି? ଭଗବାନ ରହନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଦେଖିବେ ଯେଉଁ କୁହାଯାଉଛି ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ସମସ୍ତ ଦେବ, ଋଷି, ବ୍ରହ୍ମଚାରୀ, ଦୈତ୍ୟ, ଦାନବ, ସିଦ୍ଧ, ଗନ୍ଧର୍ବ, ସର୍ପ, ରାକ୍ଷସ, ନାଗ, ବିଦ୍ୟାଧର, ସ୍ଥାବର, ଜଙ୍ଗମ, ସବୁଠାରୁ ଉତ୍ତମ ପୁରୁଷ ବାସ କରୁଥିବାରୁ ତାର ପୁରୁଷୋତ୍ତମ ନାମକରଣ ହୋଇଛି। ନହେଲେ ସେମିତି ହେବନି। ପୁରୁଷୋତ୍ତମ କ୍ଷେତ୍ରରେ କେଉଁମାନେ ବାସ କରନ୍ତି ଆପଣ ଜାଣିଲେ? ଇଏ ଭୁକ୍ତି ପ୍ରଦାୟକ ତୀର୍ଥମାନଙ୍କ ଭିତରେ ରଜା। ଯେମିତି ସମସ୍ତ ଦେବତାଙ୍କୁ ଜେନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ ଯହିଁ ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁଙ୍କ ସମ୍ମୁଖରେ। ଜେନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ, ସମସ୍ତ ଦେବତାମାନଙ୍କର ଏଠି ଦର୍ଶନ ମିଳିଥାଏ। ସେଇଥିପାଇଁ ତ ଭକ୍ତ ଦେଖୁଛନ୍ତି କିଭଳି ଭାବରେ, ଭକ୍ତଙ୍କୁ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଭକ୍ତମୟ ସିଂହଦ୍ୱାର। ଆପଣ କହିବେ ସଦାବେଳେ କ'ଣ ଭକ୍ତ ଏଇଭଳି ଭାବରେ ଗହଳି ଲଗାନ୍ତି ଶ୍ରୀମନ୍ଦିରର ସିଂହଦ୍ୱାରରେ? ସବୁ ସମୟରେ ମହାପ୍ରଭୁ ଦ୍ୱାର ଖୋଲି ନଥିବେ, ମହାପ୍ରଭୁଙ୍କର ନିଦ ଛାଡ଼ି ନଥିବ, ମହାପ୍ରଭୁ ରାତିରେ ଶୋଇଥିବେ, ଦାଣ୍ଡ ଦୁଆରେ ଆସି ଭକ୍ତ ବସିଥିବେ। ମହାପ୍ରଭୁ ଉଠିଲେ ଆମେ ଦର୍ଶନ କରିବୁ। ଯେଉଁ ଦର୍ଶନ ପାଇଁ ଆପଣ ଅପେକ୍ଷା କରିଥିଲେ, ଧ୍ୱଜାବନ୍ଧାର ଦର୍ଶନ। ଏଇ ଧ୍ୱଜାବନ୍ଧା ସେବା କେଉଁମାନେ କରନ୍ତି? ପ୍ରଭୁଙ୍କର ସେବକ। ଆପଣ କହିବେ ପ୍ରଭୁଙ୍କର ସେବକ ଯେ, ପ୍ରଭୁଙ୍କର ତ ଅନେକ ସେବକ ଅଛନ୍ତି। ଧ୍ୱଜାବନ୍ଧିବା ସେବକ ହେଉଛନ୍ତି ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ଚୁନରା ସେବକ। ଇଏ ଶୂଦ୍ର ହେଲେ ମଧ୍ୟ ଇଏ ତାଙ୍କର ଶ୍ରୀମନ୍ଦିରର ଚୂଳ ଦେଶକୁ ଯାଇ ଶୀର୍ଷ ଦେଶରେ ଧ୍ୱଜାକୁ ବାନ୍ଧନ୍ତି ନୀଳଚକ୍ର ଉପରେ। ଏମାନଙ୍କର ଆଉ କ'ଣ କାର୍ଯ୍ୟ? ଖାଲି ଧ୍ୱଜା ବାନ୍ଧିବେ, ଧ୍ୱଜା ବାନ୍ଧିବେ, ଗରୁଡ଼ଙ୍କର ସେବା କରିବେ, ପକ୍ଷୀରାଜ ଗରୁଡ଼। କାରଣ ଶ୍ରୀମନ୍ଦିରରେ ଗରୁଡ଼ ଉପାସନା ସ୍ୱତନ୍ତ୍ର ଭାବରେ। ପ୍ରତ୍ୟେକ ଦେବଦେବୀଙ୍କର ବାହନ ରହିଛି, ସମସ୍ତଙ୍କର ବାହନ ରହିଛି, ସମସ୍ତେ ସମସ୍ତଙ୍କର ବାହନ ରଖିଛନ୍ତି। ବାହନ କ'ଣ? ବହନ କରୁଥିବାରୁ ସେ ବାହନ। ତେଣୁ ବାହନ ସମସ୍ତଙ୍କର ରହିଛି। ପ୍ରଭୁଙ୍କର ହେଉଛନ୍ତି ପକ୍ଷୀରାଜ ଗରୁଡ଼। ପ୍ରଭୁଙ୍କର ବାହନ ଏକ ସ୍ୱତନ୍ତ୍ର ବାହନ ତାଙ୍କର। ପ୍ରଭୁ ନିଜେ ରଜା, ତାଙ୍କର ପକ୍ଷୀ ବି ରଜା। ପ୍ରଭୁ ନିଜେ ରଜା, ତାଙ୍କର କ୍ଷେତ୍ର ବି ରଜା। ପ୍ରଭୁ ନିଜେ ରଜା, ତାଙ୍କର ବେଶ ବି ରଜା। ପ୍ରଭୁ ନିଜେ ରଜା, ତାଙ୍କର ଦେଶ ବି ରଜା। ଦେଶ ରଜା। ପୁରୀର ଗୋଟେ ରହିଛି ଶବ୍ଦ, ଆହେ ଦେଶ ରଜା। ଦେଶ ରଜା ବୋଲି ଏ ଶବ୍ଦ କୋଉଠି ପାଇବେନି ପୁରୀରେ। ପୁରୀରେ ସବୁ ଶବ୍ଦ ପାଇବେ। ପୁରୀ ବୋଲି ଗୋଟେ ସ୍ୱତନ୍ତ୍ର ଭାବରେ ପୁସ୍ତକ ଏଇ ପୁରୀର ପ୍ରଭୁଙ୍କର ଜୈନିକ ସମ୍ପୃକ୍ତ ସେବକ ଦେଉଳ ପୁରୋହିତ, ସେ ବି ସୁନ୍ଦର ଭାବରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କର ପୁରୀ ବୋଲି ଗୋଟିଏ ରହିଛି ସୁନ୍ଦର ପୁସ୍ତକଟିଏ। ପୁରୀର ଶବ୍ଦାବଳୀ, ଯେଉଁ ସ୍ୱତନ୍ତ୍ର ଶବ୍ଦାବଳୀ, ସେ ପୁରୀ ବୋଲିରେ ଆପଣ ଦେଖିବେ, ପଢ଼ିବେ, ଜାଣିବେ କ'ଣ କ'ଣ ଶବ୍ଦାବଳୀ ପୁରୀର ରହିଛି। କାରଣ ପୁରୀ ଶବ୍ଦାବଳୀ କେଉଁଠି ପାଇବେନି, ପୁରୀର ଖାଦ୍ୟ କେଉଁଠାରେ ପାଇବେନି, ପୁରୀର ମୌଜ କେଉଁଠାରେ ପାଇବେନି, ପୁରୀର ଦର୍ଶନ କେଉଁଠାରେ ପାଇବେନି, ପୁରୀର ଆନନ୍ଦ କେଉଁଠାରେ ପାଇବେନି, ପୁରୀର ଶାନ୍ତି କେଉଁଠାରେ ପାଇବେନି। ସେଇଥିପାଇଁ ତ ଧାଇଁ ଆସୁଛନ୍ତି ଭକ୍ତ। ଆଜି ଯାହା ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ, କ'ଣ ପାଇଁ? ପୁରୀ ଭଳି ସ୍ଥାନ ଏଠି ନା ଜୀବନ ପ୍ରତି କାହାର ବିପଦ ରହିଛି। ଆଉ ଯେଉଁ ସ୍ଥାନ ଭାରତବର୍ଷକୁ ଯାଆନ୍ତୁ, ବର୍ତ୍ତମାନ ସ୍ଥିତିରେ ନିଜେ ନିଜେ କହିବେ ଯେ ଏଇ ଜଗନ୍ନାଥଙ୍କର କ୍ଷେତ୍ରକୁ, ସ୍ଥାନକୁ ଗଲେ ହିଁ ସବୁକିଛି ଆଡ଼ୁ ସୁବିଧା, ସୁରକ୍ଷିତ। ତେଣୁ ସମସ୍ତେ ଏ ପୁରୀକୁ ଆସିଥାନ୍ତି, ଏ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ମୁଖ୍ୟ ଆକର୍ଷଣର କେନ୍ଦ୍ର ମଧ୍ୟ ମହାପ୍ରଭୁ ଜଗନ୍ନାଥ, ତା ସହିତ ପୁରୀର ଅନେକ ଶବ୍ଦ, ପୁରୀର ଅନେକ ଖାଦ୍ୟପେୟ, ପୁରୀର ଅନେକ ରହଣିର ବ୍ୟବସ୍ଥା ଏ କେଉଁଠାରେ ପାଇବେ ନାହିଁ। ତେଣୁ ପୁରୀକି ସମସ୍ତେ ଆସିଥାନ୍ତି। ସ୍ୱଳ୍ପ ଅର୍ଥ ନେଇ ପୁରୀକି ଆସିବେ ଆପଣ, ଆନନ୍ଦ ନେଇକି ଯିବେ। ବହୁଳ ଅର୍ଥ ନେଇକି ଆସିବେ ଆପଣ, ପୁରୀରେ ଆନନ୍ଦ ନେଇକି ଯିବେ। କୌଣସି ସ୍ୱଳ୍ପ ବହୁଳ ଅର୍ଥ କିଛି ଆବଶ୍ୟକତା ନାହିଁ, ସେମିତି ଆସିବେ, ମହାପ୍ରଭୁ ଆନନ୍ଦ ଦେଇକି ଯିବେ। କାରଣ ଯାହା ପାଖରେ ପଇସା ନାହିଁ ସିଏ ବି ଚାଲି ଆସୁଛି। ଏ କ୍ଷେତ୍ର ହେଉଛି ଦୀନ ଦୁଃଖୀ ଦରିଦ୍ର ମାନଙ୍କର, ଦରିଦ୍ର ନାରାୟଣ। ସିଏ ବି ନାରାୟଣଙ୍କ ଗୋଟେ ଶବ୍ଦ, ସେ ମହା ପୁରୀରେ ସବୁ। ପୁରୀକି ଆପଣ ପଇସା ନେଇକି ଆସନ୍ତୁ, ଅଧିକ ପଇସା ନେଇକି ଆସନ୍ତୁ, ଯେଉଁ ଆନନ୍ଦ ଆନନ୍ଦ ପାଇବେ। ସ୍ୱଳ୍ପ ଅର୍ଥ ନେଇକି ଆସିବେ, ଆପଣ ବି ବୁଲିକି ଆନନ୍ଦ ନେଇକି ଯିବେ। ଏମିତି ବି ଭକ୍ତ ଅଛନ୍ତି ଯାହାଙ୍କର ଅର୍ଥ ଅନଟନ ରହିଛି, ଆର୍ଥିକ ଅନଟନ ରହିଛି, ତଥାପି ସେ ଆସୁଛନ୍ତି, ମହାପ୍ରଭୁ ତାଙ୍କ ବ୍ୟବସ୍ଥା କରୁଛନ୍ତି। ପଇସା ନଥିବ, ମହାପ୍ରସାଦ ଖାଇବାକୁ ଇଚ୍ଛା ଥିବ, ମହାପ୍ରସାଦ ଖାଇକି ଯାଉଛନ୍ତି। ପଇସା ନଥିବ, ମହାପ୍ରଭୁଙ୍କର ଦର୍ଶନ କରିବାର ଇଚ୍ଛା ଥିବ, କେହି ଜଣେ ଗାଡ଼ିରେ ନେଇକି ଆସୁଛନ୍ତି, ଡାକି ଦେଉଛନ୍ତି, ନିମନ୍ତ୍ରଣ କରିଦେଉଛନ୍ତି, ଆରେ ପୁରୀ ଯିବୁ କି? ତେଣୁ ଭାବନା ଭିତରେ ମହାପ୍ରଭୁ ଯେତେବେଳେ ରହନ୍ତି, କୁହାଯାଏ ପ୍ରତ୍ୟେକ ଭାବନା ଭାବ ଭିତରେ ମହାପ୍ରଭୁ ଅଛନ୍ତି। ସେଇଥିପାଇଁ ଭାବଗ୍ରାହୀ ସେବା କରୁଛନ୍ତି ଚୁନରା ସେବକ। ଶ୍ରୀମନ୍ଦିରର ନୀଳଚକ୍ରକୁ ତାଙ୍କର ଆଗଭର ହେଲେ ଜଣେ ଚୁନରା ସେବକ ଶ୍ରୀମନ୍ଦିରର ଅଁଳା ବେଢ଼ାର ଉପରି ଭାଗରେ ଅଛନ୍ତି। ତାଙ୍କର ଭାବ ରହିଛି ନା, ଭାବରେ ହିଁ ସେ ଯାଇଥାନ୍ତି। ଯେତିକି ସମୟ ସେ ମନ୍ଦିର ଉପରେ ରହନ୍ତି, ସେ ସ୍ଥାନରେ ଏକା ଆପଣ ରହିପାରିବେ?
ସେ ସ୍ଥାନକୁ ଯେତେବେଳେ ଯିବେ, ଆପଣଙ୍କୁ ନେଇ ଛଡ଼ା ହେବ, ସେ ସ୍ଥାନରେ ଆପଣଙ୍କୁ ଛଡ଼ା ହେବ, ଆପଣ ରହିବେ? କଦାପି ଆପଣ ରହିବେ। କେବଳ ଭାବ ଥିଲେ ହିଁ ସେ ସ୍ଥାନରେ ରହିପାରିବେ। ସାଧାରଣ ଅଭାବୀ ଲୋକ, ଅଭାବ ଲୋକ, ତାର ମନ ଭିତରେ ଭୟ, ଶରୀର ଥରିବ, ପ୍ରକମ୍ପିତ ହେବ। ଯେଉଁ ସ୍ଥାନରେ ଚୁନରା ସେବକ ବର୍ତ୍ତମାନ ସେବା କରୁଛନ୍ତି, ଶରୀରରେ କମ୍ପନ ହେବ, ଥରା ଥରା ଉଠିବ। କିନ୍ତୁ ଭାବ ଥିଲେ, ଭାବକୁ ନିକଟ, ମହାପ୍ରଭୁ ନିକଟରେ। ଯଦି ମହାପ୍ରଭୁ ନିକଟରେ, ଭୟ କାହାକୁ? ଭୟ କାହାକୁ? ଠାକୁରେ ଅଛନ୍ତି ଚଉବାହକୁ। ତେଣୁ କୁହାଯାଏ, ଡର କାହାକୁ, ଠାକୁରେ ଅଛନ୍ତି ଚଉବାହକୁ। ଯଦି ଭାବ ଥିବ, ପ୍ରଭୁ ନିକଟରେ ରହିଲେ, ଆପଣଙ୍କ ପାଖରେ ରହିବେ ପ୍ରଭୁ। ଆପଣ କହିବେ, ପ୍ରଭୁ ଆପଣଙ୍କ ପଦାରବିନ୍ଦରେ ଟିକେ ରଖିଥାନ୍ତୁ। ଆପଣ ସେତିକି ନିଷ୍ଠା, ଭକ୍ତି, ବିଶ୍ୱାସ ଭାବରେ ରହିବେ, ପ୍ରଭୁ ଆପଣଙ୍କ ପାଖରେ ରହିବେ, ହୃଦୟ ଭିତରେ ରହିବେ, ହୃଦୟରେ ବସି ନିର୍ଦ୍ଦେଶକ ସାଜିଯିବେ, ନିର୍ଦ୍ଦେଶନା ଦେବେ। ଯଦି କିଛି କୁକର୍ମ କରିବାକୁ ଚାହାନ୍ତି କି ଯାଆନ୍ତି, ଚାହାନ୍ତି କି ଯାଆନ୍ତି, ତା କରିପାରିବେନି ଆପଣ, ଯଦି ଶରଣାପନ୍ନ ପ୍ରଭୁଙ୍କ ପାଖରେ ଥାଆନ୍ତି। କାରଣ ମନ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ, ଭାଗବତରେ ଗୋଟିଏ ରହିଛି। ଆହା, ଏଇ ଦୃଶ୍ୟକୁ ଅପେକ୍ଷା କରିଥିଲେ ଆପଣମାନେ, ଏଇ ଦୃଶ୍ୟକୁ ଅନୁଭବ କରିବା ପାଇଁ ଚିନ୍ତା କରୁଥିଲେ ଆପଣମାନେ। କୁଆଡ଼େ ଗଲେ ପ୍ରଭୁଙ୍କର ଭକ୍ତ? ଆଜି କ'ଣ ଭକ୍ତଙ୍କର ଦୃଶ୍ୟମାନ ହେଉନାହିଁ? ଖାଲି ନୀଳଚକ୍ର ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି ସୂର୍ଯ୍ୟ ନାରାୟଣଙ୍କର ପ୍ରଖରତା ଯୋଗୁଁ। ଚୁନରା ସେବକ ଅନ୍ଧାରିଆ ଭିତରେ ସେବା କରୁଛନ୍ତି। ତେଣୁ ଭକ୍ତ ଗଲେ କୁଆଡ଼େ ଚିନ୍ତା କରୁଥିଲେ। ଭକ୍ତ ଆସିଗଲେ। ଭକ୍ତ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, କିଭଳି ମାନସିକତା ତାଙ୍କର ରହିଛି, ଆପଣ ଅନୁଭବ କରନ୍ତୁ। କହିବା ଆବଶ୍ୟକତା ନାହିଁ, କିଛି କଥା ଆବଶ୍ୟକତା ନଥାଏ। ସେଇଥିପାଇଁ ଚିତ୍ର ଉତ୍ତୋଳନ କରି ଜୟ ଜଗନ୍ନାଥ ଟିଭି ତାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖାଉଛନ୍ତି। ପୁରୀର ସ୍ଥିତି, ବର୍ତ୍ତମାନର ସ୍ଥିତି, ଆଜିର ସ୍ଥିତି, ଏଇ ସମୟର ସ୍ଥିତି କ'ଣ ରହିଛି, ପରିବେଶ କ'ଣ ରହିଛି, ଭକ୍ତଙ୍କର ଉତ୍କଣ୍ଠା କିଭଳି ରହିଛି, ଭକ୍ତଙ୍କର ଭାବନା କିଭଳି ରହିଛି, ଭକ୍ତଙ୍କର ମାନସିକତା କିଭଳି ରହିଛି, ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଦର୍ଶନ କରନ୍ତୁ। ଏଇଥିପାଇଁ ଦର୍ଶନ କରୁଛନ୍ତି, ଏଇଥିପାଇଁ ଆମେ ଦେଖାଉଛୁ ଯେ ଆପଣଙ୍କ ମନ ପ୍ରଭୁଙ୍କ ମନ ସହିତ, ଆପଣଙ୍କର ଭାବ ଶ୍ରୀକ୍ଷେତ୍ର ଭାବ ସହିତ, ଆପଣଙ୍କର ଚିନ୍ତା ଶ୍ରୀକ୍ଷେତ୍ରର ଚିନ୍ତାମଣିଙ୍କ ସହିତ ସଂଯୋଗ ରହୁ। ଚକ୍ରକୁ ଦେଖୁଛନ୍ତି, ନୀଳଚକ୍ରକୁ। ଆଜି ପ୍ରଖରତା ସୂର୍ଯ୍ୟଙ୍କର କହିବା ଆବଶ୍ୟକତା ନାହିଁ। ସପ୍ତ ରଙ୍ଗ ଆକାଶରେ ଦୃଶ୍ୟମାନ ଝାପ୍ସା ଝାପ୍ସା ହେଉଛି, ଆପଣ ଅନୁଭବ କରୁଥିବେ। ନୀଳ ଆକାଶକୁ ଦେଖିବେ, ସୂର୍ଯ୍ୟ ଯେତେବେଳେ ଅସ୍ତଗାମୀ ଯାଉଛନ୍ତି, ସପ୍ତରଙ୍ଗର ଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି ଆଂଶିକ ଭାବେ। କାରଣ ବିଭିନ୍ନ ପ୍ରକାର ରଙ୍ଗ। ନୀଳଚକ୍ର ମଧ୍ୟ ସୂର୍ଯ୍ୟଙ୍କର ଉଦୟ ବେଳେ ଗୋଟିଏ ପ୍ରକାର ଦୃଶ୍ୟମାନ ହେବେ, ସୂର୍ଯ୍ୟଙ୍କର ମଧ୍ୟ ଭାଗରେ ଯେତେବେଳେ ମଧ୍ୟାହ୍ନ ସମୟରେ ଯିବେ, ସେତେବେଳେ ଗୋଟିଏ ଦୃଶ୍ୟମାନ ହେବେ, ଅସ୍ତଗାମୀରେ ନୀଳଚକ୍ର ଗୋଟିଏ ଦୃଶ୍ୟମାନ। ନୀଳଚକ୍ରଙ୍କର ମଧ୍ୟ ପରିବର୍ତ୍ତନ ରଙ୍ଗ ହୋଇଥାଏ। ଏ ବିଶ୍ୱାସଯୋଗ୍ୟ, ନିଶ୍ଚିତ ବିଶ୍ୱାସଯୋଗ୍ୟ। ପ୍ରତ୍ୟେକ ଧାତୁର ତାର ଗୁଣ ରହିଥାଏ। ଇଏ ଅଷ୍ଟ ଧାତୁରେ ନିର୍ମିତ, 8 ଗୋଟି ଧାତୁ। ତେଣୁ ସେଇ ଅଷ୍ଟ ଧାତୁରେ ନିର୍ମିତ ନୀଳଚକ୍ର ବିଗ୍ରହ ଇଏ ସ୍ୱତନ୍ତ୍ର ଭାବେ ଗୋଟେ ସ୍ୱରୂପ। ଚକ୍ରାକାର ହେଲେ ମଧ୍ୟ, ବୃତ୍ତାକାର ହେଲେ ମଧ୍ୟ, ଇଏ ପ୍ରଭୁଙ୍କର ଆୟୁଧ ହେଲେ ମଧ୍ୟ ଇଏ ବୃତ୍ତାକାର। ସୁଦର୍ଶନ ସ୍ତମ୍ଭାକାର, ସ୍ତମ୍ଭ ଭଳି ଆକାର ସ୍ତମ୍ଭାକାର, ଚକ୍ର ପରି ଆକାର ଚକ୍ରାକାର ନୀଳଚକ୍ର। ଯେଉଁ ନୀଳଚକ୍ରର ଦର୍ଶନରେ ଯିଏ ବି ରହେ, ମନ ତାର ଭକ୍ତି ମାର୍ଗରେ ହିଁ ଥାଏ। ଆପଣ ଆସନ୍ତୁ, ଦେଖନ୍ତୁ, ଘରେ ରହିଛନ୍ତି ଦେଖନ୍ତୁ, ନୀଳଚକ୍ରକୁ ଖାଲି ଚାହାନ୍ତୁ, ପତିତ ପାବନ ବାନକୁ କେବଳ ଦୃଷ୍ଟି ଦିଅନ୍ତୁ, ମନ ଭିତରୁ ସ୍ୱତଃ ମନ୍ତ୍ର ସ୍ତୁତି ସ୍ତୋତ୍ର ଉଚ୍ଚାରଣ ହେବ, ଅନ୍ତର ଭିତରୁ ନାମ ବି ଉଚ୍ଚାରଣ ହେବ। କାରଣ ଇଏ ନୀଳଚକ୍ରଙ୍କର ସ୍ୱଭାବ, ନୀଳଚକ୍ରଙ୍କର ଧର୍ମ, ପତିତ ପାବନ ବାନାଙ୍କର ଯେଉଁ ଆକର୍ଷଣ ସେ ଶରୀର ଉପରେ ପଡ଼ିଥାଏ, ଶରୀର ଉପରେ ପଡ଼ିଥାଏ। ସାମାନ୍ୟ ଦର୍ପଣ ପାଖରେ ଆପଣ ଠିଆ ହେଉଛନ୍ତି, କାଚ ସମ୍ମୁଖରେ ଠିଆ ହେଉଛନ୍ତି, ଆପଣଙ୍କର କାଚର ସ୍ୱଭାବ, କାଚର ପ୍ରଭାବ ମଧ୍ୟ ପଡ଼ୁଛି, ଯାହା ଆପଣଙ୍କ ପ୍ରତିଛବି ଆପଣଙ୍କର ମୁହଁକୁ, ଆପଣଙ୍କର ଶରୀରକୁ ଆପଣ ନିଜେ ଦେଖିପାରୁଛନ୍ତି କାଚଟିଏ। ସେମିତି ଇଏ ଅଷ୍ଟ ଧାତୁ, ଗୋଟିଏ ଧାତୁ ନୁହେଁ, 8 ପ୍ରକାର ଧାତୁରେ ସେଇ ଅଷ୍ଟଧାତୁ ନିର୍ମିତ ନୀଳଚକ୍ର ବିଗ୍ରହଙ୍କ ପାଖରେ ଯିଏ ଦୃଷ୍ଟି ନିକ୍ଷେପ କରେ ବା ନୀଳଚକ୍ରଙ୍କର ସଂସ୍ପର୍ଶରେ ଆସିଥାଏ, ସ୍ୱତଃ ଭକ୍ତି ମାର୍ଗ ଜାଗ୍ରତ ହୋଇଥାଏ, ସ୍ୱତଃ ଧାର୍ମିକ ଚେତନା ଜାଗ୍ରତ ହୋଇଥାଏ, ସ୍ୱତଃ ବିଶ୍ୱାସ ଉତ୍ପନ୍ନ ହୋଇଥାଏ। କହିବାକୁ ଆବଶ୍ୟକତା ପଡ଼ିବନି। ଖୋଜୁଥିବେ କେମିତି ଆସିବ ଭକ୍ତି। ଭକ୍ତି ନହେଲେ ଜଗନ୍ନାଥ ମିଳିବେନି, ଭକ୍ତି ନହେଲେ କୃପା ମିଳିବନି। ଆରେ ଭକ୍ତି କ'ଣ ମିଳୁଛି ବଜାରରେ? ପଇସା ଦେଇ କିଣିବେ? ଭକ୍ତିକୁ ପାଇବାକୁ ହେଲେ, ପ୍ରାପ୍ତି ହେଲେ ମାର୍ଗ ଅଛି, ଏଇ ଧାର୍ମିକ ଆଧ୍ୟାତ୍ମିକ ମାର୍ଗ। ମାର୍ଗରେ ଗଲେ, ସଡ଼କରେ ଗଲେ, ପଥରେ ଗଲେ ଆପଣ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଗୋଟିଏ ଯିବେ, ନିର୍ଦ୍ଦିଷ୍ଟ ମାନସିକ କରିବେ ଏଇ ସ୍ଥାନକୁ ଯିବି, ଯିବାକୁ ହବ ଆପଣଙ୍କୁ। ଆଉ ଖାଲି ଗୋଟିଏ ଜାଗାରେ ବସିକି ଭାବିବେ ମୁଁ ବର୍ତ୍ତମାନ ସିଂହଦ୍ୱାରକୁ ଯିବି, ଆପଣ ସେମିତି ଘରେ ବସିଥିବେ, ଯୁଗ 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 ବସିଥିବେ, ଆସିପାରିବେ? ସେଥିପାଇଁ କିଛି କ୍ରିୟା କରିବାକୁ ପଡ଼ିଥାଏ, ସେଥିପାଇଁ କିଛି କର୍ମ କରିବାକୁ ପଡ଼ିଥାଏ, ସେଥିପାଇଁ କିଛି ତ୍ୟାଗ କରିବାକୁ ପଡ଼ିଥାଏ, ତାହେଲେ ଆପଣ ଆସିବେ। ସେଇଭଳି ଭାବରେ ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, କହୁଥିଲେ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରନ୍ତି କିଏ? ସମସ୍ତେ ବାସ କରନ୍ତି, ସମସ୍ତେ ବାସ କରନ୍ତି। ଦେବତାଙ୍କ ଠାରୁ ଆରମ୍ଭ କରି ଋଷି ବ୍ରହ୍ମଚାରୀ ଠାରୁ ଆରମ୍ଭ କରି ଦ୍ୱୈତ ଦାନବ ଠାରୁ ଆରମ୍ଭ କରି ସିଦ୍ଧ ଗନ୍ଧର୍ବ ଠାରୁ ଆରମ୍ଭ କରି ସର୍ପ ରାକ୍ଷସ ନାଗ ବିଦ୍ୟାଧର ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ, ଉତ୍ତମ ପୁରୁଷ ପର୍ଯ୍ୟନ୍ତ କ୍ଷେତ୍ରରେ ସମସ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରନ୍ତି। ଉତ୍ତମ ପୁରୁଷ ଯସ୍ମାତ୍ ସ୍ମାତ୍ ସହ ପୁରୁଷୋତ୍ତମ, ଉତ୍ତମ ପୁରୁଷ ଯସ୍ମାତ୍ ସ୍ମାତ୍ ସ ପୁରୁଷୋତ୍ତମ। ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ପବିତ୍ର କ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ଇଏ ପୁଣି 10 ଯୋଜନ ପ୍ରମାଣ ବିସ୍ତୀର୍ଣ୍ଣ କ୍ଷେତ୍ର, ଇଏ ପରମ ପବିତ୍ର ଦୁର୍ଲଭ, ପୁଣି 10 ଯୋଜନ ବୋଲି କୁହାଯାଏ। ଗୋଟିଏ ଯୋଜନ ନୁହେଁ, 10 ଯୋଜନ। ତେଣୁ 10 ଯୋଜନ ପରିମିତ ଇଏ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର କୁହନ୍ତୁ, ମର୍ତ୍ତ୍ୟ ବୈକୁଣ୍ଠ କୁହନ୍ତୁ କି ପ୍ରଭୁଙ୍କର ଶ୍ରୀକ୍ଷେତ୍ର କୁହନ୍ତୁ, ଏ କ୍ଷେତ୍ରରେ ଭକ୍ତ ଯେତେବେଳେ ବଟର ଛାୟାରେ ଉପବେଶନ କଲେ, ବାଞ୍ଛାବଟ କଳ୍ପବଟ ଯେଉଁ ଶ୍ରୀମନ୍ଦିର ମଧ୍ୟରେ, ବ୍ରହ୍ମହତ୍ୟା ଯଦି କରିଥିବେ, ପାପ ଲାଗିଥିବ, ବ୍ରହ୍ମହତ୍ୟା ପାପରୁ ମଧ୍ୟ ନା ଦୂର ପାଇବେ, ତ୍ରାହି ପାଇବେ। କାରଣ ଏଠି ଶଙ୍କର ଭଗବାନ ମଧ୍ୟ ବ୍ରହ୍ମହତ୍ୟା ପାପରୁ ତ୍ରାହି ମୁକ୍ତି ପାଇଛନ୍ତି। କପାଳ ମୋଚନ ଯିଏ, ଯେଉଁ ଶଙ୍କର ଭଗବାନ କପାଳ ମୋଚନ, ସେ ବ୍ରହ୍ମହତ୍ୟା ପାପ ଲାଗିଲା ତାଙ୍କୁ, ବୁଲିଲେ ସବୁ ଧାମ, ବୁଲିଲେ ସବୁ କ୍ଷେତ୍ର, ବୁଲିଲେ ସବୁ ସ୍ଥାନ, କେଉଁଠାରେ ସେ ମୁକ୍ତି ପାଇଲେ ନାହିଁ। ସେଇଭଳି ଭାବରେ ମୁଣ୍ଡଟି ହାତରେ ରହିଲା, କ୍ଷେତ୍ରକୁ ଆସିଲେ, ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁଠି ରହିଛି ବଟ, କୋଉ ବଟ? କଳ୍ପ ବଟ। କଳ୍ପାନ୍ତରେ ବିନିଷ୍ଟ ହୁଏ ନାହିଁ।
ଯେଉଁ କଳ୍ପର ଅନ୍ତ ହେବ, ଏ କଳ୍ପାନ୍ତରେ, କଳ୍ପ ଅନ୍ତରେ ମଧ୍ୟ ଏ ବଟବୃକ୍ଷ ବିନିଷ୍ଟ ହୁଏ ନାହିଁ, ନଷ୍ଟ ହୁଏ ନାହିଁ। ତାରି ତଳେ ଯେତେବେଳେ ଛାଇ ତଳେ ଉପବେଶନ କରିବେ, ବ୍ରହ୍ମହତ୍ୟା ପାପ ଦୂର ହେଇଥିବ। ତେଣୁ ଶଙ୍କର ଭଗବାନ ଏଇ କ୍ଷେତ୍ରରେ ହିଁ ତାଙ୍କର ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେଲେ, ଦେବତା ମୁକ୍ତ ହେଉଛନ୍ତି। ଏ କଥା ପୁରାଣ ବର୍ଣ୍ଣିତ, ଅଷ୍ଟାଦଶ ପୁରାଣ ବର୍ଣ୍ଣିତ, ବିଭିନ୍ନ ଶାସ୍ତ୍ର ଗ୍ରନ୍ଥରେ ପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ କ'ଣ କ'ଣ ଘଟି ଯାଇଛି ଏଇ ଭକ୍ତମାନେ ଜାଣନ୍ତି। ଏଇ ଯେଉଁ ଭକ୍ତ ଦେଖୁଛନ୍ତି କେତେ ସଂଖ୍ୟାରେ ଆଜି, କେତେ ସଂଖ୍ୟାରେ ସେ ଠିଆ ହେଇଛନ୍ତି। ଆଗରୁ ଭକ୍ତମାନେ ଏଇଲେ ସମୟ ପାଇଲେ, ଆଜି କହିବେ ଆଜି ରବିବାର ଟିକେ ଅଧିକା ଆସିଛନ୍ତି। ଆଜ୍ଞା, ରବିବାର କ'ଣ, ଶନିବାର କ'ଣ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, କେଉଁ ବାର ଆଉ ଭକ୍ତ ଛାଡ଼ୁନାହାନ୍ତି। କାରଣ ବାର ଅନୁସାରେ ଆଗେ ଦେଖୁଥିଲେ, ସୋମବାର ଅଛି, ସଂକ୍ରାନ୍ତି ଅଛି, ଆଜି ଟିକେ ମନ୍ଦିର ଯିବା, ଭଲ ମନ୍ଦ ଦିନରେ ଟିକେ ମନ୍ଦିର ଯିବା। ଏବେ ଭଲ ମନ୍ଦ ଦିନ ସବୁଦିନ, ଏବେ ସବୁ ବାରରେ ଧାର୍ମିକ ଭାବନା। ଏ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ସେଇ ଭକ୍ତମାନଙ୍କ ପାଇଁ ରହିଛି। ଏ ଯେତିକି ଭକ୍ତ ଠିଆ ହେଇଥିଲେ ଆପଣ ଦେଖିଲେ ଏ ସିଂହଦ୍ୱାର ସମ୍ମୁଖରେ, ଆଉ ଜଣେ ଇତିମଧ୍ୟରେ ଚୁନରା ସେବକ ଯାଇ ପହଞ୍ଚିଲେଣି କେଉଁ ସ୍ଥାନରେ? ଅଣାଶ୍ରୀ ବେଢ଼ାର ନିର୍ମ ଭାଗରେ କୁମୁଦ ହନୁମାନଙ୍କ ନିକଟରେ ଜଣେ ଚୁନରା ସେବକ ରହିଛନ୍ତି। ସେ ବି ତାଙ୍କର ହନୁମାନଙ୍କର ଆଳତି ନୃତ୍ୟ କରିଥାନ୍ତି, କର୍ପୂର ଆଳତି, ତାର ବ୍ୟବସ୍ଥା ବନ୍ଦୋବସ୍ତ କରୁଅଛନ୍ତି। ଇଏ ଅନନ୍ୟ ସେବକ କହୁଥିଲେ, ଚୁନରା ସେବକ ଧ୍ୱଜା ବାନ୍ଧନ୍ତି ନା ଆଉ କ'ଣ, ପକ୍ଷୀରାଜ ଗରୁଡ଼ଙ୍କର ସେବା କରନ୍ତି। ପକ୍ଷୀରାଜ ଗରୁଡ଼ଙ୍କ ପାଖରୁ ଆମେ ଚାଲି ଯାଇଥିଲେ ପୁରୁଷୋତ୍ତମ କ୍ଷେତ୍ରକୁ। କୁଆଡ଼େ କେତେବେଳେ ଗତି ହେଉଛି ପ୍ରଭୁ, କୁଆଡ଼େ କେତେବେଳେ ଗତି କରେଇବେ, କାରଣ ସିଏ ନିର୍ଦ୍ଦେଶକ ନା, ତାଙ୍କ ହାତରେ ଚାବି, ଆମେ ତ ନିମିତ୍ତ ମାତ୍ର। ମୁକ ମୁକ ଆମେ, ମୁକମ କରତି ବାଚା ପଙ୍ଗୁ ଲଙ୍ଘୟତେ ଗିରି। ତାଙ୍କର କୃପା ହେଲେ ମୁକ ବି ଏଠି କଥା କହେ। ଆପଣ କହିବେ ଏଇଟା ସତ୍ୟ? ଏବେ ବି ସେ ସତ୍ୟର ଲୋକ ପ୍ରମାଣ। ଦୈନନ୍ଦିନ ଗୋଟିଏ ମୁକଟିଏ ମାନେ କଥା କହିପାରିନଥାନ୍ତି, ସେ କେବଳ ପ୍ରଭୁଙ୍କର ସେଇ ଜଗମୋହନରେ ରହି କୀର୍ତ୍ତନ ସଂକୀର୍ତ୍ତନ ଚାଲିଥାଏ। ତୁଣ୍ଡରେ ତାଙ୍କର ହବନି, ପାଟିରେ ବି ପଶିବନି। ସେ ସବୁଦିନ ସେଇ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀରେ ଯେଉଁ ସମସ୍ତେ ପ୍ରକମ୍ପିତ ଶବ୍ଦ କରନ୍ତି, ସେ ଶବ୍ଦରେ ସେ ଠିଆ ହୁଅନ୍ତି। କିଛି ଦିନ ପରେ ସେ କଥା କହୁଛନ୍ତି। କିଛି ଦିନ ପରେ ସେ ମନକୁ ମନ ବୋଲୁ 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 ପାଟି ଫିଟି ଯାଇଛି। ଇଏ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ମୁକମ କରତି ବାଚଳ ପଙ୍ଗୁ ଲଙ୍ଘୟତେ ଗିରି। ତାହା ବି ପ୍ରଭୁ ଦେଖାଉଛନ୍ତି ପ୍ରତ୍ୟକ୍ଷ ଭାବରେ ସମସ୍ତ ଭକ୍ତମାନଙ୍କୁ, ସର୍ବସମ୍ମୁଖରେ ସମସ୍ତେ ଦେଖନ୍ତି। ପ୍ରତିଦିନ ଏହା ମଧ୍ୟ ଘଟଣା ଘଟିଥିବ, ହଉଛି। ଘରୁ ଆସିଥିବେ କ୍ଷେତ୍ରକୁ, ଚାଲିକି ଆସିପାରୁନଥିବେ, ଜଣେ ସହାୟତା କରି ଟେକିକି ନେଇଥିବେ। ଏମିତି ବି ଏବେ ବି ଘଟୁଛି। ଘରୁ ଆସିଥିବେ, ତାଙ୍କର ସିଂହଦ୍ୱାରରୁ ଆସିବେ ପର୍ଯ୍ୟନ୍ତ, ସିଂହଦ୍ୱାର ପର୍ଯ୍ୟନ୍ତ ହୁଇଲ ଚେୟାର ନଚେତେ 22 ପାବଚରେ ଟେକିକି ନେବେ। ଯେମିତି ଜଗମୋହନରେ ପ୍ରଭୁଙ୍କ ପାଖରେ ପ୍ରଣାମ କରିଥିବ, ସାଷ୍ଟାଙ୍ଗ ପ୍ରଣାମ ଗଡ଼ି ଯାଇଥିବ, ସେ ଲୋକ ବି ଉଠିଛି। ତାକୁ କୌଣସି ସହାୟତା ନାହିଁ। 22 ପାବଚରେ ସେ ଆସିଛି, 7 ପାବଚ ଆସିଛି, ସବୁ ପାବଚକୁ ଅତିକ୍ରମ କରି ମନ୍ଦିର ବୁଲି। ଏ କି ଆଶ୍ଚର୍ଯ୍ୟ, ଏ କି ଲୀଳା ପ୍ରଭୁ ତୁମ, ଏ କି ଭକ୍ତ ବତ୍ସଳ ପ୍ରୀତି। ଏମିତି ବି ଘଟଣା ଏବେ ବି ମହାପ୍ରଭୁ ଦେଖାଉଛନ୍ତି। ସେତେବେଳେ ଦେଖାଉଥିଲେ କ'ଣ, ମହାପ୍ରଭୁ ସର୍ବଦା ଦେଖାଉଛନ୍ତି, ଏବେ ବି ଦେଖାଉଛନ୍ତି। କିଛି ନା କିଛି ଶ୍ରୀମନ୍ଦିରରେ ଘଟଣା ଦେଖିବେ, ବିସ୍ମୟ ଲାଗେ, ହେଁ ଏଭଳି। କିନ୍ତୁ ମହାପ୍ରଭୁଙ୍କୁ ଚିହ୍ନିବା, ପୁରୁଷୋତ୍ତମ କ୍ଷେତ୍ରବାସୀଙ୍କୁ ଚିହ୍ନିବା ସହଜ ନୁହଁ। ତେଣୁ କେବଳ ଆମର ସେଇ ଯେତିକି ମହାପ୍ରଭୁ ଦୟା କରୁଛନ୍ତି, ସେଇ ଦୟାରେ ସୀମିତ ରହିବା। ପ୍ରଭୁ ଏଇ କୃପା, ଏଇ ଦୟା ଥାଉ, ଘରେ ବସି ଆମେ ଆପଣଙ୍କୁ ଟିକେ ଦର୍ଶନ କରୁଥାଉ, ଘରେ ବସି ଆପଣଙ୍କର ଚିନ୍ତା ଟିକେ କରୁଥାଉ, ଘରେ ବସି ଆପଣଙ୍କର କ୍ଷେତ୍ର ଟିକେ ଦର୍ଶନ ପାଉଥାଉ।
ହନୁମାନଙ୍କର ଆଳତି ଟିକେ ପାଉଥାଉ, ଧ୍ୱଜାବନ୍ଦା ସେବା ଟିକେ ପାଉଥାଉ, ଆଉ କ'ଣ କୃପା କରିବେ ପ୍ରଭୁ? ତେଣୁ ପ୍ରଭୁଙ୍କର ସଦା କୃପା, କୃପା ସାଗର ହରି, କୃପାର ବାରିଧି, ତାଙ୍କର କୃପା ଜଳ ଯେତେବେଳେ ମିଳିଯାଏ, ତାଙ୍କର ସେଇ କୃପା ଜଳରେ ହିଁ ଏ ଜୀବନ ନିର୍ବିଘ୍ନ ଭାବରେ ଭାସି ଯାଇଥାଏ ଲକ୍ଷ୍ୟସ୍ଥଳକୁ। ତେଣୁ ପ୍ରଭୁଙ୍କର ଯେଉଁ କଳ୍ପାନ୍ତରେ ବିନିଷ୍ଟ ହୋଇନଥିବା ଏଇ କଳ୍ପବୃକ୍ଷ ତଳେ ଯେତେବେଳେ ଆସି ଆପଣ ପହଞ୍ଚିଯିବେ, ବ୍ରହ୍ମହତ୍ୟା ପାପ କରିଥିବେ, ଜ୍ଞାତ ପାପ, ଅଜ୍ଞାତ ପାପ, ବ୍ରହ୍ମହତ୍ୟା ପାପ, ଯାହା ପାପ କରନ୍ତୁ ନାଶ ଯାଇଥାଏ। ତେଣୁ ଏ କ୍ଷେତ୍ରରେ ଆପଣ ଜାଣୁଥିବେ, ସେଥିପାଇଁ ଧର୍ମମୟ ସ୍ଥାନରେ ଭଗବାନଙ୍କ ଦ୍ୱାରା ନିର୍ମିତ ପ୍ରତିମାଙ୍କ ଦର୍ଶନରେ ମନୁଷ୍ୟ ଅନାୟାସରେ ବୈକୁଣ୍ଠ ଗମନ କରେ। ଏଇ କ୍ଷେତ୍ରରେ ଯେଉଁମାନେ ତାକୁ ପ୍ରଦକ୍ଷିଣ କରିଥାନ୍ତି କଳ୍ପବୃକ୍ଷକୁ, ସେମାନେ ନିଷ୍ପାପ ହୋଇ ବୈକୁଣ୍ଠ ଯାଆନ୍ତି। ସେଇ ଧର୍ମମୟ ସ୍ଥାନରେ ଭଗବାନଙ୍କ ଦ୍ୱାରା ଯେଉଁ ନିର୍ମିତ ପ୍ରତିମାଙ୍କ ଦର୍ଶନରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। କର୍ପୂର ଆଳତୀ ହନୁମାନଙ୍କର ସରିଲା, ନିତ୍ୟ ଦର୍ଶନ କରୁଛନ୍ତି। ସେଇ କର୍ପୂର ଆଳତୀକୁ ଆଣି ନୀଳଚକ୍ର ସହିତ ଶ୍ରୀକ୍ଷେତ୍ରରେ ସମସ୍ତ ଦେବଦେବୀ, କାରଣ ଶ୍ରୀକ୍ଷେତ୍ରରେ ଅନେକ ତୀର୍ଥସ୍ଥାନ ରହିଛି, ପୂର୍ବରୁ ଜାଣୁଥିଲେ, ଅନେକ ବଟ ରହିଛି, ଅନେକ ତୀର୍ଥ ରହିଛି, ଅନେକ ମନ୍ଦିର ରହିଛି, ଅନେକ ଦେବଦେବୀ ରହିଛନ୍ତି। ସମସ୍ତଙ୍କ ଉଦ୍ଦେଶ୍ୟରେ, ଏପରିକି ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ତାଙ୍କର କର୍ପୂର ଆଳତୀ ଦେଖେଇଥାନ୍ତି, ଧ୍ୱଜାବନ୍ଦା ସେବା। ଇଏ ଯେତେବେଳେ ଧ୍ୱଜା ବାନ୍ଧିବାକୁ ଯାଆନ୍ତି, ଧ୍ୱଜାବନ୍ଧା ସେବକ। ଯେତେବେଳେ ଗରୁଡ଼ଙ୍କ ସେବା କରନ୍ତି, ଗରୁଡ଼ ସେବକ। ଯେତେବେଳେ ମହାଦୀପ ନେଇକି ଉପରକୁ ଯାଆନ୍ତି ନୀଳଚକ୍ର ନିକଟକୁ, ଏ ମହାଦୀପ ସେବକ। ତେଣୁ ଯିଏ ଯେତେବେଳେ ଯେଉଁ ସେବା, ଗୋଟିଏ ସେବକ ଚୁନରା ସେବକ, ତାକୁ ଗରୁଡ଼ ସେବକ କୁହାଯାଏ, ଧ୍ୱଜାବନ୍ଧା ସେବକ କୁହାଯାଏ, ଚୁନରା ସେବକ କୁହାଯାଏ। ଚୁନରା ସେବକ କାହିଁ କୁହାଗଲା? ଯେଉଁ ଧଳା ରଙ୍ଗ ଦେଖୁଛନ୍ତି, ଅଁଳା ବେଢ଼ା ଚଢ଼ୁଛନ୍ତି ସେ ଶୁକୁଳା ମାର୍ଗରେ, ଅଁଳା ବେଢ଼ାର ଦଧି ନୌତିର ଏ ରଙ୍ଗ କ'ଣ ଦେଖୁଛନ୍ତି? ଧଳା ଚୂନ ରଙ୍ଗ। ଇଏ କୌଣସି କେମିକାଲ ମିଶ୍ରିତ ଇଏ ରଙ୍ଗ ଶ୍ରୀମନ୍ଦିରରେ ଲାଗି ହୁଏନି କି ଅଁଳାଶ୍ରୀ ବେଢ଼ାକୁ ଆଉ କୌଣସି ଧଳା ଛଡ଼ା ଆଉ କୌଣସି ରଙ୍ଗ ହୁଏ ନାହିଁ। ଆପଣ କହିବେ କମଳା କରିଦେବା, ଆପଣ କହିବେ ହଳଦିଆ କରିଦେବା, ହେବନି। ନେଳିଆ କରିଦେବା, ହେବନି। ଯାହା ପାରମ୍ପରିକ ରଙ୍ଗ ସହିତ ପରମ୍ପରା ମୁତାବକ ଯାହା ହେଇଛି, ଧଳା ରଙ୍ଗ ମାନେ ଧଳା ରଙ୍ଗ। କେଉଁ ପ୍ରାଚୀନ କାଳରୁ ଇଏ ଚୂନ ମରା ହୁଏ, ସେଇ ଏଇମାନେ ଚୂନ ଲେପ ଦିଅନ୍ତି, ତେଣୁ ଚୁନରା ଆଙ୍କୁ କୁହାଯାଏ ଚୁନରା ସେବକ। ସବୁଠୁ ଆଶ୍ଚର୍ଯ୍ୟ, ଇଏ ଧ୍ୱଜା ବାନ୍ଧିବେ ଆସୁଛନ୍ତି ଏଇ ସେବକ, ତାଙ୍କର ଶାଢ଼ୀ ବାନ୍ଧିବାର ଆବଶ୍ୟକତା ନାହିଁ। କିନ୍ତୁ ଗରୁଡ଼ଙ୍କର ସେବା ଯେତେବେଳେ କରିବେ, ଶାଢ଼ୀ ବାନ୍ଧିବାର ଆବଶ୍ୟକତା ଅଛି। ଏଇ ସେବକ ଗରୁଡ଼ଙ୍କ ସେବା ଯେଉଁମାନେ କରୁଛନ୍ତି, ଏଇ ଚୁନରା ସେବକ, ସେମାନେ ଶାଢ଼ୀ ବାନ୍ଧିଥିବେ। ଶାଢ଼ୀ ବାନ୍ଧିବା ପରେ ସେବା କରନ୍ତି। ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ସେବକ ରହିଛନ୍ତି, ଶାଢ଼ୀ ବାନ୍ଧିବା ପରେ ସେବା କରିବେ। କେତେ ଜଣ ବଂଶାନୁକ୍ରମିକ ସେବା ରହିଛି, ବଂଶ ପରମ୍ପରା ସେବା କରିବେ। ତେଣୁ ବିଭିନ୍ନ ଅଣଶାଢ଼ୀ ବନ୍ଧା ମଧ୍ୟ ସେବକ ରହିଛନ୍ତି। ବିଭିନ୍ନ ପ୍ରକାର ସେବକ ଆପଣ ଦେଖିବେ ଶ୍ରୀମନ୍ଦିର ମଧ୍ୟରେ ରହିଥାନ୍ତି। ଚୁନରା ସେବକ ସେ ଶିକୁଳା ମାର୍ଗ ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁ ଶିକୁଳା ମାର୍ଗରେ ସେ ଯାଇଥିଲେ, ସେଇ ଶିକୁଳା ମାର୍ଗ ଦେଇ ପୁନଶ୍ଚ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କର ମାଳାକୃତି ପତାକାକୁ ସେ ଲାଗି କରିକି, ଯେଉଁ ହଳଦିଆ ରଙ୍ଗ, ଲାଲି ରଙ୍ଗ, ଆଜି ଧଳା ରଙ୍ଗଟିଏ ଅଛି। ସବୁବେଳେ ଆମେ ଧଳାକୁ ଖୋଜୁଥାଏ, ଆପଣମାନେ ଖୋଜନ୍ତି। ଦିନେ ଦିନେ ମଝିରେ ମଝିରେ ଧଳା ମହାପ୍ରଭୁ ଗୋଟେ ନେଇ ଆସିଥାନ୍ତି। ହଳଦିଆ, ଲାଲି, ଧଳା। ଆପଣ କହିବେ ନେଳି, ଆପଣ କହିବେ କମଳା, ଆପଣ କହିବେ କଳା, କଦାପି ହେବ ନାହିଁ। ତିନୋଟି ରଙ୍ଗ, ତିନୋଟି ରଙ୍ଗ ଛଡ଼ା ଚାରୋଟି ରଙ୍ଗ ହେବ ନାହିଁ। ତିନୋଟି ରଙ୍ଗରୁ ଦୁଇଟି ରଙ୍ଗ ହେଇଯାଇପାରେ, ଧଳା ନଥିଲେ ବି ଚଳିବ, କିନ୍ତୁ ତିନୋଟି ରଙ୍ଗରୁ ଚାରୋଟି ରଙ୍ଗ ହେବ ନାହିଁ। ସେଇ ହଳଦିଆ, ଲାଲି, ଧଳା।
ଚୁନରା ସେବକ ତାଙ୍କର ଯେଉଁ ମାର୍ଗରେ ଯାଇଥାନ୍ତି, ସେଇ ମାର୍ଗରେ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ତେଣୁ ଆମେ ତ ମାନସିକ ସ୍ତରରେ ମନ ଭିତରେ କ୍ଷେତ୍ରରେ ରହିଛେ। ଆପଣ କେଉଁ ଦୂର ଦୂରାନ୍ତରେ ଦେଖୁଛନ୍ତି ଟିଭି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ, ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଯାହା ପୂର୍ଣ୍ଣ ସମର୍ପିତ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପର୍ଯ୍ୟନ୍ତ ପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ଉତ୍ସବ ଆଦି ବିଶେଷ ନୀତି, ସାମୟିକ ନୀତି, ବାହ୍ୟ ନୀତି ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା, ପ୍ରଭୁ ଅନୁଷ୍ଠିତ କରେଇଲେ, ସେ ସମସ୍ତ ବିବରଣୀ, ସମସ୍ତ ଚିତ୍ର, ସମସ୍ତ ତଥ୍ୟ, ସମସ୍ତ ତତ୍ତ୍ୱ ସିଧାସଳଖ ଭାବରେ ଆପଣଙ୍କ ନିକଟରେ। ସେଇଥିପାଇଁ ମନର ସଂକଳ୍ପ ସତ କର୍ମ କରିବା, ମନର ସଂକଳ୍ପ ସତ ଚିନ୍ତା କରିବା, ମନର ସଂକଳ୍ପ ରହିବା ଦରକାର। ମନ ସଂକଳ୍ପ ନୁହେଁ 20 ଲକ୍ଷ ଗାଡ଼ିଟେ କିଣିବା, ମନର ସଂକଳ୍ପ ନୁହେଁ ଆଉ ଜଣକୁ ବିପଦରେ ପକେଇବା ଯିଏ ଉଠିଛି। କାରଣ ଉଠିବାଟା ବହୁତ କଷ୍ଟ। ଯିଏ ବି ଆଜି ପ୍ରତିଷ୍ଠିତ ହେଇଛନ୍ତି, ଯେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି, କଷ୍ଟ ସହିକି, ତେଣୁ ସେମାନେ ହିଁ ପ୍ରଭୁଙ୍କର କୃପା ପାଇଥାନ୍ତି। କଷ୍ଟ କଲେ କୃଷ୍ଣ ମିଳେ। ସରଳ ଭାଷାଟି ଆମେ ସବୁବେଳେ ଭାଷା ଉଚ୍ଚାରଣ କରୁ, ପ୍ରଭୁ ଆମକୁ ଭାଷା ଦେଇଛନ୍ତି। ପିଲାବେଳୁ ବି ପଢ଼ିଛେ, କଷ୍ଟ କଲେ କୃଷ୍ଣ ମିଳେ, କଷ୍ଟ କରିବନି କୃଷ୍ଣ ପାଇବନି, ଭଗବାନଙ୍କୁ ପାଇବାନି। ଭଗବାନଙ୍କ ମାର୍ଗକୁ ଆସିଲେ କଷ୍ଟ, ଶିବଙ୍କ ମାର୍ଗକୁ ଶିବ ଦର୍ଶନ କରିବେ, ଚିନ୍ତା କରିବେ, ଶିବଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଶୈବପୀଠ ଯେଉଁ ଯେଉଁ ସ୍ଥାନରେ ରହିଛି, ଏବେ ସିନା ସଡ଼କ ମାର୍ଗ ସୁପ୍ରଶସ୍ତ ହେଇଗଲା, ଆଧୁନିକକରଣ ହେଇଗଲା, ନହେଲେ କେଉଁ ଜଙ୍ଗଲ ଭିତରେ ମହାଦେବ ଥିବେ, କଣ୍ଟା ବଣ ଭିତରେ ଥିବେ, ଝାଉଁ ବଣ ଭିତରେ ଥିବେ, ବିବିଧ ପ୍ରକାର ବୃକ୍ଷରାଶି ଜଙ୍ଗଲ ଭିତରେ ମହାଦେବ ଥିବେ, ସଡ଼କ ନଥିବ, ବାଲିରେ ଚାଲି ଚାଲି ଯିବେ କେବଳ ମହାଦେବଙ୍କ ଦର୍ଶନ କରିବା ପାଇଁ। କେତେ କଷ୍ଟ। ସେଇଭଳି ଭାବରେ ଭଗବାନ ଏଇ ଜଗନ୍ନାଥଙ୍କର କଥା କୁହନ୍ତୁ। ଆଗେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଥିଲେ, ଚାଲି ଚାଲି ଆସୁଥିଲେ, ଶଗଡ଼ ଗାଡ଼ିରେ ଆସୁଥିଲେ। ରଥ ହବ, ରଥ କାଠ ଆସିବ, ସ୍ୱତନ୍ତ୍ର ନଦୀରେ ଭାସି ଭାସି ଆସିବ, କାଠ ପୋଲରେ ଲାଗିବ। ଏବେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଗାଡ଼ି, ଅତ୍ୟାଧୁନିକ ଗାଡ଼ି ଦ୍ୱାରା ଅତ୍ୟାଧୁନିକ ସଡ଼କ ବ୍ୟବସ୍ଥା, କିନ୍ତୁ କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ କୃଷ୍ଣ ମିଳିବ। ଜୀବନର କଷ୍ଟ ନାହିଁ, ଜୀବନର ସଫଳତା ନାହିଁ। କହୁଥିଲେ ସଂକଳ୍ପ ରହିବା ମନରେ ଦରକାର। ମନର ସଂକଳ୍ପ, ପ୍ରଭୁ ମୋତେ ସତ୍କର୍ମ ଦିଅ। ମନର ସଂକଳ୍ପ, ପ୍ରଭୁ ମୋତେ ସତ୍ ଚିନ୍ତା ଦିଅ। ମନର ସଂକଳ୍ପ, ପ୍ରଭୁ ମୁଁ କାହାର ଅନିଷ୍ଟ କରେ ନାହିଁ। ଇଏ ହେଉଛି ପୂଜା। ପୂଜା ନୁହେଁ ବଡ଼ ଦୀପଟିଏ ଆଣି 1000 ଟଙ୍କିଆ ଦୀପ ବଡ଼ ତାଡ଼ରେ ଗୋଟେ ଜାଳିବା କି ଗୋଟେ ବିରାଟ ବଡ଼ ମାଳ, ଗୋଲାପ ଫୁଲ ମାଳ ବେକଠୁ ପାଦ ଯାଏଁ ବଡ଼ ମାଳଟେ, ସେ ପୂଜା ନୁହଁ। ପୂଜା ହେଉଛି କାହାକୁ କାହାର ଅନିଷ୍ଟ କରିବା ନାହିଁ, କାହାର ଖରାପ ଚିନ୍ତା, ଭଲ ଚିନ୍ତା ନ କଲେ ମଧ୍ୟ ଖରାପ ଚିନ୍ତା କରିବା ନାହିଁ, କାହାକୁ ସାହାଯ୍ୟ ନ କରିପାରିଲେ, ସକ୍ଷମ ନଥିଲେ ମଧ୍ୟ କାହାକୁ ହତାଦାର କରିବା ନାହିଁ। ଇଏ ହେଉଛି ପୂଜା। ଚୁନରା ସେବକ ବର୍ତ୍ତମାନ ଯେଉଁ ସ୍ଥାନରେ ଗଲେ, ସେ ସ୍ଥାନକୁ ଗଲେ ବର୍ତ୍ତମାନ ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ସ୍ଥିତି, ଭକ୍ତଙ୍କର ଯେଉଁ ଭାବନା ଦେଖିବେ। ଟିକେ ରୁହନ୍ତୁ, ଖାଲି ବସିଥାନ୍ତୁ ସେଇ ଘରେ। ଆପଣ ଦେଖୁଛନ୍ତି ତ, ଏଇଟା କୁଆଡ଼େ ଉଠିକି ଯିବେ, କାରଣ ଏ ସମୟକୁ ଆପଣମାନେ ଛାଡ଼ିକି ଯାଆନ୍ତୁ। ଦେଖନ୍ତୁ ଭକ୍ତଙ୍କର ଭାବନା, ତାଙ୍କର ଭାବନା, ତାଙ୍କର ମନ ଯେଉଁଭଳି ହେଉଛି, ଆପଣମାନେ ମଧ୍ୟ ସେଇ ଭାବନା ଭିତରେ। ଏସବୁ ନୀଳଚକ୍ରଙ୍କର ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଲୀଳା। ପ୍ରତି ମନ ଚଳଚଞ୍ଚଳ ହୁଏ, ପ୍ରତି ମନରେ ଆନନ୍ଦିତ ହୁଏ, ପ୍ରତି ଶରୀରରେ ପ୍ରକମ୍ପିତ ହୁଏ। ଧ୍ୱଜା ଯେତେବେଳେ ଉଲାଗି ହୋଇଥାଏ, ପତିତ ପାବନ ଗର୍ବ ଗୁଞ୍ଜନ ଏ ବାନାକୁ ଦେଖିଲେ ଯଦି ମନ ଭିତରେ ଅହମ୍ଭାବ ଥିବ, ଗର୍ବ ଥିବ, ତାହା ହିଁ ନାଶ ଯିବ ଆଜ୍ଞା। ସବୁଠୁ ବଡ଼ ଶତ୍ରୁ ମଣିଷର ହେଉଛି ଅହମିକା, ମୁଁ ଭାବ। ମୁଁ ଯଦି ପ୍ରବେଶ କରିଛି, ଅହಂ ଭାବ ପ୍ରବେଶ କରିଛି, ଜୀବନର ସଫଳତା ତ ସଫଳତା, ସ୍ୱାଦ ଗନ୍ଧ ତ ପାଇବେ ନାହିଁ, କଷ୍ଟଠୁ କଷ୍ଟ ଆହୁରି କଷ୍ଟ ପାଇବେ। ତେଣୁ ସେଥିରୁ ବର୍ତ୍ତିବା ପାଇଁ, ମୁକ୍ତି ପାଇଁ କେବଳ ଗର୍ବ ଗୁଞ୍ଜନ ବାନା ପ୍ରଭୁ ବାନା ରଖିଛନ୍ତି, ପତିତ ପାବନ ବାନା। କେବଳ ବାନାକୁ ଚାହିଁବେ। ଯେଉଁ ଗର୍ବକୁ ନଷ୍ଟ କରନ୍ତି, ଖଣ୍ଡନ କରନ୍ତି ପ୍ରଭୁଙ୍କ ନିର୍ଦ୍ଦେଶରେ। ତେଣୁ ଆପଣଙ୍କର ଅହମିକା ଆସୁଛି, ଅହମ୍ଭାବ ଆସୁଛି, କାରଣ ଶରୀର ମାତ୍ରକେ ମନ ମାତ୍ରକେ ଆସିବ। ଟିକିଏ କୋଉଠି କ'ଣ ଆସିଗଲେ ମନ ଭିତରେ ଅହମ୍ଭାବ ଆସିବ। ସେ ଅହମ୍ଭାବକୁ, ଅହମିକାକୁ ନାଶ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ, ଧ୍ୱଂସ କରିବା ପାଇଁ ପତିତ ପାବନ ବାନା କେବଳ ଚାହିଁବେ ଧ୍ୱଜା ବନ୍ଧା ସମୟରେ। ଆପଣ ଦେଖନ୍ତୁ, ସପ୍ତାହେ ଆପଣ ଧ୍ୱଜାବନ୍ଧା ସେବା କେବଳ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି କ୍ଷେତ୍ରକୁ ଆସନ୍ତୁ, କ୍ଷେତ୍ରକୁ ଆସି ସିଧାସଳଖ ସିଂହଦ୍ୱାରରେ ଠିଆ ହେବେ, ଧ୍ୱଜାବନ୍ଧା ସେବା ଦର୍ଶନ କରିବେ। କେବଳ ପତିତ ପାବନ ବାନାକୁ ଚାହିଁବେ। ଯଦି ନ ଆସି ପାରୁଛନ୍ତି, ସିଧା ପ୍ରସାରଣ କାର୍ଯ୍ୟକ୍ରମ ମହାପ୍ରଭୁ କରିଛନ୍ତି, ଜୟ ଜଗନ୍ନାଥ ଟିଭିକୁ ଦେଖନ୍ତୁ। ଯଦି ଜୟ ଜଗନ୍ନାଥ ଟିଭି ନ ଦେଖିବା ପାଇଁ ସମୟ ବି ନାହିଁ, କେବଳ ଭାବନାରେ ଚିନ୍ତା କରନ୍ତୁ ପତିତ ପାବନର ନାଲି ରଙ୍ଗକୁ, ହଳଦିଆ ରଙ୍ଗକୁ, ଧଳା ରଙ୍ଗକୁ, ଯେଉଁ ରଙ୍ଗ ହଉନା କାହିଁକି, ଏଇ ଆକୃତି ପତାକାଟି ଏମିତି ତାଙ୍କର ସ୍ୱରୂପକୁ ଚିନ୍ତା କରନ୍ତୁ। ଭକ୍ତମାନେ ଯେମିତି ଦୁଇ ହାତ ଆଜି ଟେକିକି ଚିନ୍ତା କରୁଛନ୍ତି, ଇଏ ଦେଖୁଛନ୍ତି, ପତାକାକୁ ଦେଖୁଛନ୍ତି, କାହିଁକି ସମସ୍ତେ ଏମିତି ହଉଛନ୍ତି? ଏଇଥିପାଇଁ ଏମାନେ ହେଉଛନ୍ତି, ଇଏ ନିଜ ଆୟତରେ ନାହାନ୍ତି, ନିଜର ସ୍ଥିତିରେ ନାହାନ୍ତି। ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର କୃପା। କାରଣ ଯେତେବେଳେ ଧାର୍ମିକ ଭାବନା ମନ ଭିତରେ ଆସିଥାଏ, ଆପଣଙ୍କର ବି ଏଇ ଅବସ୍ଥା ହେବ। ଯେମିତି ହାତକୁ ଟେକି କରହସ୍ତ ଯୋଡ଼ି ସମର୍ପିତ ମୁଦ୍ରା କୁହାଯାଏ, ମଣିଷ ସମର୍ପି ଯାଏ। ପ୍ରଭୁ, ମୁଁ ଶବ୍ଦ ନାହିଁ, କେବଳ ତମେ, ଆପଣ ହିଁ ଏକା, ଏ ଭାବ ଆସିଥାଏ ମନରେ। ଯେବେ ବି ଆସୁଛି ଅହମିକା ଭାବ, ମନରେ ଯେବେ ବି ଆସୁଛି କ୍ରୋଧ, ମନରେ ଯେବେ ବି ଆସୁଛି ଦୁଶ୍ଚିନ୍ତା, କେବଳ ଯେଉଁ ଉଡ଼ୁଛନ୍ତି ପତିତ ପାବନ ବାନା, ସେ ହିଁ ରକ୍ଷା କରିବେ ଆଜ୍ଞା, କେହି ରକ୍ଷା କରିପାରିବେ ନାହିଁ। ସେ ହିଁ ରକ୍ଷାକାରୀ, ସେ ହିଁ ଉଦ୍ଧାରକାରୀ। କାରଣ ପତିତ ପାବନ, ପତିତ ଜନକୁ ଉଦ୍ଧାରିବା ପାଇଁ ମହାପ୍ରଭୁ ପତାକା କାହିଁକି ରଖିଛନ୍ତି? ପତିତ ପାବନ ବାନା ନା ଦେଇନଥାନ୍ତେ ପତିତ ପାବନ ବୋଲି। ଯେଉଁମାନେ ପତିତ ହୁଅନ୍ତି, ନ୍ୟୁନ ହୁଅନ୍ତି, ସମର୍ପିତ ହୁଅନ୍ତି, ଆଉ ଯିଏ ଅହମିକାରେ ରହନ୍ତି, ପତିତ ହେବେ ନାହିଁ, ତାଙ୍କୁ କାହିଁ ଉଦ୍ଧାର କରିବେ? ଏ ବାନା କାହିଁ ତାଙ୍କୁ ଚାହିଁବ? ବାନା ମୁହଁ ବୁଲେଇ ଦେବେ। ତେଣୁ ଆପଣ ଯଦି ପତିତ ପାବନ ବାନାଙ୍କୁ ଚାହିଁବେ, ବାନା ମଧ୍ୟ ଆପଣଙ୍କୁ ଚାହିଁବେ। ଆପଣ ଯଦି ପ୍ରଭୁଙ୍କୁ ଚାହିଁବେ, ପ୍ରଭୁ ଆପଣଙ୍କୁ ଚାହିଁବେ। ଆପଣ ଯଦି ପ୍ରଭୁଙ୍କୁ ଦେଖିବେ, ପ୍ରଭୁ ଆପଣଙ୍କୁ ଦେଖିବେ। ଆପଣ ଯଦି ପ୍ରଭୁଙ୍କ କଥା ଚିନ୍ତା କରିବେ, ପ୍ରଭୁ ଆପଣଙ୍କ କଥା ଚିନ୍ତା କରିବେ। ତୁ ତାକୁ ଖୋଜଉ ସେ ତତେ ଖୋଜେଇ, ବା ତୁ ତାକୁ ଖୋଜିଲେ ସେ ତତେ ଖୋଜେଇ। ଯେମିତି କୁହନ୍ତି ପ୍ରଭୁଙ୍କର ଡକରା ନଥିଲା, କାହିଁକି ଭକ୍ତ, ସେଇ ଭକ୍ତ କୁହନ୍ତି, ପ୍ରକାଶ କରନ୍ତି, ପ୍ରଭୁଙ୍କର ଡକରା ନଥିଲା, ଆସିବି ଆଜ୍ଞା, 6 ବର୍ଷ ଆସିପାରିନଥିଲେ। ପ୍ରଭୁଙ୍କ ସମସ୍ତେ ସେ ଡାକିଥାନ୍ତି ନିଶ୍ଚିତ, ନ ଡାକନ୍ତି ବୋଲି ଆମେ କହିପାରିବା ନାହିଁ, ଡାକନ୍ତି ନାହିଁ ବୋଲି ଆମେ କହିପାରିବା ନାହିଁ, ଡାକୁଥିବେ। କାରଣ କିଏ କେତେବେଳେ କ୍ଷେତ୍ରକୁ ଆସୁଛି, କେତେ ସଂଖ୍ୟାରେ ଭକ୍ତ ଆସିବେ, ଗୋଟିଏ କିଏ ପୃଥିବୀରେ ଲୋକ ଅଛି କହିଦେବା ଆଜି ଶ୍ରୀକ୍ଷେତ୍ରରେ ଏତିକି ଲୋକ ଆସିବେ, କାଲି ବ୍ରାହ୍ମ ମୁହୂର୍ତ୍ତରେ ଦିନ ତମାମ ଶ୍ରୀକ୍ଷେତ୍ରକୁ ଏତିକି ଭକ୍ତ ଆସିବେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, କିଏ ଅଛି? ତାର ଉତ୍ତର ପ୍ରଭୁଙ୍କ ପାଖରେ, ତାର ସଂଖ୍ୟା ପ୍ରଭୁଙ୍କ ପାଖରେ। ତେଣୁ ପ୍ରଭୁ ସଂଖ୍ୟା ତତ୍ତ୍ୱରେ ଯେତେବେଳେ ଦେଖିବେ ଆପଣ ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁଙ୍କୁ ସଂଖ୍ୟା ତତ୍ତ୍ୱରେ ଖୋଜିବେ, ପାଇବେ। ଆରେ ପ୍ରଭୁଙ୍କୁ ସଂଖ୍ୟା ତତ୍ତ୍ୱରେ କ'ଣ ଖୋଜିବା? ପ୍ରଭୁଙ୍କୁ ସଂଖ୍ୟା ତତ୍ତ୍ୱରେ ଖୋଜିବା ଅର୍ଥ ଆପଣ ଦେଖିବେ ଶୂନରେ ଖୋଜୁନାହାନ୍ତି ପ୍ରଭୁଙ୍କୁ, ପାଇବେ କି ନାହିଁ? ପାଇବେ। ଏକରେ ଖୋଜନ୍ତୁ, ପାଇବେ। ଦୁଇରେ ଖୋଜନ୍ତୁ, ପାଇବେ। ତିନିରେ ଖୋଜନ୍ତୁ, ପାଇବେ। ଚାରିରେ ଖୋଜନ୍ତୁ, ପାଇବେ। ପାଞ୍ଚରେ ଖୋଜନ୍ତୁ, ପାଇବେ। ଛଅରେ ଖୋଜନ୍ତୁ, ପାଇବେ। ସାତରେ ଖୋଜନ୍ତୁ, ପାଇବେ। ଆଠରେ ଖୋଜନ୍ତୁ, ପାଇବେ। ନଅରେ ଖୋଜନ୍ତୁ, ପାଇବେ। 10ରେ ଖୋଜନ୍ତୁ, ପାଇବେ। ଶୂନରେ ଖୋଜନ୍ତୁ, ପାଇବେ। ସଂଖ୍ୟା ତତ୍ତ୍ୱ ବୋଲି କୁହାଯାଏ। ସଂଖ୍ୟା ତତ୍ତ୍ୱରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଆପଣ କହିବେ, ସଂଖ୍ୟା ତତ୍ତ୍ୱରେ ମହାପ୍ରଭୁଙ୍କୁ ଦର୍ଶନ କରିବା? ଚର୍ମ ଚକ୍ଷୁରେ ଦର୍ଶନ କରୁଛେ, ସଂଖ୍ୟା ତତ୍ତ୍ୱରେ କେମିତି ଦର୍ଶନ କରିବା? ନା, ମହାପ୍ରଭୁଙ୍କୁ ଯଦି ସଂଖ୍ୟା ତତ୍ତ୍ୱରେ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଦେଖିବେ ଶୂନ। ଶୂନରୁ ଯଦି ଦେଖିବେ, ଜଗନ୍ନାଥ ଶୂନ୍ୟ ବା ଶୂନ୍ୟର ଦେବତା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ, ମାତା ଗର୍ଭ ଶୂନ ଜଗତଟି ଶୂନ, ଅଟେ ମହାଶୂନ ସେଇ, ତିନି ଶୂନ ହୋଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ, ଅଟେ ମହାଶୂନ୍ୟ ସେଇ, ତିନି ଶୂନ ହୋଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ଶୂନର ଦେବତା ମହାପ୍ରଭୁ, ସଂଖ୍ୟା ତତ୍ତ୍ୱ। ଯେତେବେଳେ ଏକ ଦେଖିବେ, ଏକ ସଂଖ୍ୟାରେ ଆପଣ ଜଗନ୍ନାଥଙ୍କୁ ଦେଖିବେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜଗନ୍ନାଥ ଏକର ବ୍ରହ୍ମ। ଆପଣ କହିବେ ଦୁଇରେ ଦେଖିବି, ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଲକ୍ଷ୍ମୀ, ଭୂଦେବୀ ସରସ୍ୱତୀ। ଆପଣ କହିବେ ତିନି ସଂଖ୍ୟାରେ ଜଗନ୍ନାଥଙ୍କୁ ଦେଖିବା, ଅଛନ୍ତି ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ମୁଖ୍ୟତଃ ଉପାସିତ। ଆପଣ କହିବେ ଚାରିରେ, ଚାରି ଅଙ୍କ ତତ୍ତ୍ୱରେ ମହାପ୍ରଭୁ ରହିଛନ୍ତି, ଚତୁର୍ଥ ମୂର୍ତ୍ତି। ବଳଭଦ୍ର ରହିଛନ୍ତି, ସୁଭଦ୍ରା ରହିଛନ୍ତି, ଜଗନ୍ନାଥ ରହିଛନ୍ତି, ସୁଦର୍ଶନକୁ ମିଶାଇଲେ ଚତୁର୍ଦ୍ଧା ମୂର୍ତ୍ତି। ଆପଣ କହିବେ ପାଞ୍ଚ, ପାଞ୍ଚ ଅଙ୍କ ପାଞ୍ଚ ତତ୍ତ୍ୱରେ ଅଛନ୍ତି। ପାଞ୍ଚ ତତ୍ତ୍ୱ, ପଞ୍ଚ ଦେବତା, ସ୍ମାର୍ତ ଉପାସନାର ପ୍ରତୀକ ଶ୍ରୀ ଜଗନ୍ନାଥ। ସେ ପଞ୍ଚ ଦେବତା ମଧ୍ୟ ଆମର କହିଛେ, ଗଣେ ନାରାୟଣେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ଯଥା, ଗଣେଶ ନାରାୟଣ ଶିବ ଶକ୍ତି ସୂର୍ଯ୍ୟ ପଞ୍ଚଦେବତା, ପାଞ୍ଚ ଅଙ୍କ ପାଞ୍ଚ ତତ୍ତ୍ୱରେ, ସଂଖ୍ୟା ତତ୍ତ୍ୱରେ ଆମେ ପ୍ରଭୁଙ୍କୁ ଖୋଜୁଛେ। ଯେଉଁ ତତ୍ତ୍ୱରେ ମହାପ୍ରଭୁଙ୍କୁ ଖୋଜିବେ, ପ୍ରଭୁ ଥିବେ। ଏ ସଂଖ୍ୟା ତତ୍ତ୍ୱରେ ଯିଏ ଖୋଜିଥାନ୍ତି, ପ୍ରଭୁଙ୍କୁ ପାଆନ୍ତି। ପାଞ୍ଚ ଅଙ୍କରେ ଆପଣ ପାଇବେ, ପାଞ୍ଚ ତତ୍ତ୍ୱରେ ପଞ୍ଚ ଦେବତା। ଆପଣ କହିବେ ଛଅ, ଛଅ ଅଙ୍କରେ ଅଛନ୍ତି। ଛଅ ଋତୁର ସମ୍ରାଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଛଅ ଋତୁର ସମ୍ରାଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାତ, ସାତ ଅଛନ୍ତି ସପ୍ତାବରଣ ରତ୍ନ ସିଂହାସନରେ। ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କୁ ଆପଣ ଦେଖୁଛନ୍ତି, ଚାରି ସପ୍ତାଭରଣ, ଯେଉଁ ସପ୍ତଧା ମୂର୍ତ୍ତି କିଏ ସିଏ? ରତ୍ନ ସିଂହାସନରେ ଉପାସିତ ହେଉଛନ୍ତି ଜଗନ୍ନାଥଙ୍କ ବଳଭଦ୍ରଙ୍କ ସହିତ ଦେବୀ ସୁଭଦ୍ରା, ସୁଦର୍ଶନଙ୍କ ସହିତ ନୀଳମାଧବ, ଭୂଦେବୀ ଶ୍ରୀଦେବୀ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ପୁଣି ତିନି ସପ୍ତଧା ମୂର୍ତ୍ତି ବୋଲି କୁହାଯାଏ। ସାତ ଅଙ୍କରେ ରହିଛନ୍ତି। ସାତ ତତ୍ତ୍ୱ ସଂଖ୍ୟା ତତ୍ତ୍ୱରେ ସାତରେ ମଧ୍ୟ ରହିଛନ୍ତି। ସାତ ପରେ ଆଠ, ଆଠରେ କେମିତି ରହିବେ? ଆଠ ଅଙ୍କ ବା ଆଠ ସଂଖ୍ୟା ତତ୍ତ୍ୱରେ ମହାପ୍ରଭୁ ଅଛନ୍ତି। କେମିତି ଅଛନ୍ତି ଦେଖିବେ। ଜଗନ୍ନାଥ ଅଷ୍ଟନିଧି ପ୍ରଦାୟକ। ଯେଉଁ ଜଗନ୍ନାଥଙ୍କର ଅଷ୍ଟନିଧି ପ୍ରଦାୟକ, ସେ କେମିତି? ଅଷ୍ଟନିଧି କ'ଣ? ପ୍ରଥମେ ଦେଖିବେ ମାଣିକ୍ୟ, ତାପରେ ଦେଖିବେ ଗୋମେଦ, ମର୍କତ, ପଦ୍ମରାଗ, ପ୍ରବାଳ, ବୈଦୁର୍ଯ୍ୟ, ଏ ପ୍ରଭୃତି ପ୍ରଭୁ। 10ରେ, 10 ଅଙ୍କରେ ବା 10 ସଂଖ୍ୟାରେ ମହାପ୍ରଭୁଙ୍କର 10 ଅବତାର, ମୌଳିକ ସ୍ଥିତି। ସେମିତି ଆପଣ 10 ଯାଏଁ ଯେତେବେଳେ ଆସୁଛନ୍ତି ଜଗନ୍ନାଥଙ୍କର ତତ୍ତ୍ୱରେ ପଞ୍ଚମାତ୍ରା କହିବେ, ପଞ୍ଚମାତ୍ରାରେ ଜଗନ୍ନାଥଙ୍କୁ ଦେଖିବେ। ଜଗନ୍ନାଥଙ୍କ ତତ୍ତ୍ୱରେ ପଞ୍ଚମାତ୍ରା, ପଞ୍ଚବୀଜ, ପଞ୍ଚଦେବ, ପଞ୍ଚଦେବତା। କିଭଳି ଭାବରେ ସଂଖ୍ୟା ତତ୍ତ୍ୱ ଦେଖିଲେ 0ରୁ 10 ପର୍ଯ୍ୟନ୍ତ ଆରମ୍ଭ କଲେ, 0 10 ପର୍ଯ୍ୟନ୍ତ ସଂଖ୍ୟା ତତ୍ତ୍ୱରେ ମହାପ୍ରଭୁ ରହିଛନ୍ତି। ସେଇଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ତତ୍ତ୍ୱ ଭିତରେ ପଞ୍ଚମାତ୍ରା ରହିଛି, ପଞ୍ଚ ତତ୍ତ୍ୱ ରହିଛି, ପଞ୍ଚ ବୀଜ ରହିଛି, ପଞ୍ଚ ବେଦ ରହିଛି, ପଞ୍ଚ ଦେବତା ରହିଛନ୍ତି, ତା ଭିତରେ ବି ଭଗବାନ ଅଛନ୍ତି। ପଞ୍ଚମାତ୍ରା କ'ଣ କି?
ଓମ୍ ଯେଉଁ କହୁଛେ, ଅ ଉ ମ ବିନ୍ଦୁ ଅର୍ଦ୍ଧମାତ୍ରା, ପଞ୍ଚବୀଜ, ହ୍ଳିଂ ଶ୍ଲିଂ କ୍ଲିଂ ଧ୍ଲିଂ, ତାପରେ ପ୍ଲିଂ। ପଞ୍ଚବୀଜ ହ୍ଳିଂ ଶ୍ଲିଂ କ୍ଲିଂ ଧ୍ଲିଂ ପ୍ଲିଂ। ପଞ୍ଚବେଦ ସେଇଭଳି ଭାବରେ ରହିଛନ୍ତି। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଶିଶୁବେଦ। ପଞ୍ଚଦେବତା, ପଞ୍ଚଦେବତା ରହିଛନ୍ତି ବଳଭଦ୍ର, ଅନିରୁଦ୍ଧ, ସୁଭଦ୍ରା, ପ୍ରଦ୍ୟୁମ୍ନ, ଜଗନ୍ନାଥ ସଂକର୍ଷଣ, ସୁଦର୍ଶନ ବାସୁଦେବ, ଶୂନ୍ୟ ଲକ୍ଷ୍ମୀନାରାୟଣ, ପଞ୍ଚଦେବତା। ପଞ୍ଚ ଅମୃତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି। ପଞ୍ଚ ମହାଭୂତ, ସେଥିରେ ବି ମଧ୍ୟ ମହାପ୍ରଭୁ ରହିଛନ୍ତି ଲୀଳା। ତେଣୁ ଲୀଳାମୟଙ୍କର ଲୀଳାକୁ ଯିଏ ସନ୍ଦର୍ଶନ କରନ୍ତି, ଅନୁଭବ କରନ୍ତି, ଏ କ୍ଷେତ୍ରକୁ ଆସିବାକୁ ହେଇଥାଏ, ନହେଲେ ପାଇବେନି ଆଜ୍ଞା। ସଂଖ୍ୟା ତତ୍ତ୍ୱରେ ଖୋଜନ୍ତୁ ପାଇବେ, ପଞ୍ଚତତ୍ତ୍ୱରେ ଖୋଜନ୍ତୁ ପାଇବେ। ଭୂମିଠାରୁ ଭୂମା ସବୁଠି ପରିବ୍ୟାପ୍ତ ପ୍ରଭୁ ଜଗନ୍ନାଥ, ଏ କଥା ସ୍ୱୀକାର କରିବାକୁ ପଡ଼ିବ। ସେଇ ଗର୍ଭ ଗୁଞ୍ଜନ ବାନା, ପତିତ ପାବନ ବାନା ସେବାକୁ ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ କରୁଅଛନ୍ତି ତାଙ୍କର ସେବକ, ଚୁନରା ସେବକ। ଧ୍ୱଜାବନ୍ଧା ସେବା ଆଜି ସମ୍ପନ୍ନ କରିଛନ୍ତି ମହାପ୍ରଭୁଙ୍କର। ଆପଣ ପ୍ରଭୁଙ୍କୁ ଦର୍ଶନ କଲେ କିଭଳି ଭାବରେ? ସେଇ ପତିତ ପାବନ ବାନା ଭିତରେ, ଚକ୍ର ନୀଳଚକ୍ରଙ୍କ ଭିତରେ ଦର୍ଶନ ପରେ ଶାସ୍ତ୍ର ଅନୁଭବ। ଆଘ ଯେତେବେଳେ ପୁରୀକି ଆସୁଛନ୍ତି, ପ୍ରଥମେ ଦର୍ଶନ କରୁଛନ୍ତି ନା ଆଉ ଦର୍ଶନ କଲା ପରେ ଅନୁଭବ ଦଉଛନ୍ତି ମହାପ୍ରଭୁ, ଭାବ ଦଉଛନ୍ତି ମହାପ୍ରଭୁ। ସେମିତି ଦର୍ଶନ ଆମେ କରିଦେଲେ ପ୍ରଭୁଙ୍କର ଧ୍ୱଜାବନ୍ଧା, ଅନୁଭବ ଶାସ୍ତ୍ର, ପରମଶାସ୍ତ୍ର ଭାଗବତ, ଆଉ ଶାସ୍ତ୍ର ନାହିଁ। ତେଣୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଦଶମ ସ୍କନ୍ଦ, ପ୍ରତିଦିନ ଗୋଟିଏ ଗୋଟିଏ ସ୍କନ୍ଦ ଅଧ୍ୟାୟକୁ ଆମେ ଶ୍ରବଣ କରୁଛେ। ଆଜି ଦଶମ ସ୍କନ୍ଦ 68ତମ ଅଧ୍ୟାୟ କଣ୍ଠଦାନ କରିଛନ୍ତି। ପ୍ରତ୍ୟେକ ଅଧ୍ୟାୟରେ ଯିଏ କଣ୍ଠଦାନ କରନ୍ତି, ପ୍ରତ୍ୟେକ ପାରମ୍ପରିକ ଭଜନକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ଭକ୍ତିର ଭାବରେ କଣ୍ଠଦାନ କରିଛନ୍ତି, ସେ ହେଉଛନ୍ତି ଆପଣମାନଙ୍କର ପରିଚିତା, ଓଡ଼ିଶାର ପରିଚିତା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅନୁଭବ କରିବା, ଆତ୍ମା ହୃଦୟ ମନକୁ ପବିତ୍ର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।